ସୁପରଷ୍ଟାର ବାବୁସାନ ଆସିଯାଇଛନ୍ତି ବାଲକୁନିକୁ, ସାଙ୍ଗରେ ମା ଅପରାଜିତା ଅଛନ୍ତି। ତାର ଚିତ୍ର ଦେଖିପାରୁଥିବେ। ଯେଉଁ ଫ୍ୟାନ୍ ମାନେ ଆସିଛନ୍ତି, ସେ ଫ୍ୟାନ୍ ମାନଙ୍କ ସହିତ ସେ ଟାଟା କରୁଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ନିଜ ଫ୍ୟାନ୍ ମାନଙ୍କୁ ଲଭ୍ you କହିକି ସେ ଉତ୍ସାହିତ କରୁଛନ୍ତି ଏବଂ ହାତ ହଲେଇକି ଉତ୍ସାହିତ କରୁଛନ୍ତି ଏବଂ ସାଇଡ଼୍ରେ ଅପରାଜିତା ଅଛନ୍ତି ଆଉ ତାଙ୍କର ଫ୍ରେଣ୍ଡ ମାନେ ସାଙ୍ଗରେ ଅଛନ୍ତି। ଯେଉଁ ଫ୍ୟାନ୍ ମାନେ ଘଣ୍ଟା ଘଣ୍ଟା ଧରି ଆସିଥିଲେ, ସେମାନଙ୍କୁ ଅପେକ୍ଷା କରିଥିଲେ, ବାବୁସାନଙ୍କୁ ଅପେକ୍ଷା କରିଥିଲେ। ଆପଣ ଦେଖିପାରୁଥିବେ, ବାବୁସାନ କିଛି କହୁଛନ୍ତି।
ରଖିଦେବି ବାବା, ରଖିଦେବି, ସେଇଠି ରଖିଦେ।
ଆପଣ ତଳକୁ ଆସିବେ।
ଜନ୍ମଦିନ ପାଇଁ କଣ କହିବେ?
ବାବୁ, ଆପଣ ତଳକୁ ଆସିବେ।
ହ୍ୟାପି ବର୍ଥଡେ କହିଲେ।
ଆଜି ତୃପ୍ତି ମ୍ୟାଡ଼ାମ ଆପଣଙ୍କୁ ୱିଶ୍ କରିଥିଲେ?
ଆଜି ପୁଅ ପତ୍ନୀଙ୍କ ସହିତ ଭେଟ ହେବାର ଅଛି କି ସମ୍ଭାବନା ଜନ୍ମଦିନରେ?
ବାବୁ, ଆଜି
ସବୁ
ବାବୁ, ଆଜି ତୃପ୍ତି ମ୍ୟାଡ଼ାମ ଆପଣଙ୍କୁ ୱିଶ୍ କରିଥିଲେ?
ଏତିକି କହିବି, ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ଭଲ ପାଇବା ଏମିତି ଥାଉ।
ବାବୁ, ତମକୁ ତୃପ୍ତି ମ୍ୟାଡ଼ାମ ଆଜି ୱିଶ୍ କରିଥିଲେ?
ମୋଟା ହେଇଯାଇଛୁ ତୁ, ମୋଟା ହେଇଯାଇଛୁ।
ଆଜି ତୃପ୍ତି ମ୍ୟାଡ଼ାମ ଆପଣଙ୍କୁ ୱିଶ୍ କରିଥିଲେ? ଆପଣ ସିଧାସଳଖ ସଂଗ୍ରାମ ଦେଖୁଛନ୍ତି। ବାବୁସାନ ଆସିଥିଲେ ବାଲକୁନିକୁ ଏବଂ କହିଛନ୍ତି, ହଁ, ତୃପ୍ତି ମ୍ୟାଡ଼ାମ ଫୋନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିହାତି ଭାବେ ଗୋଟେ ବଡ଼ ଖୁସି ଖବର ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ। ଯେଉଁ ଘରଟି ଭାଙ୍ଗୁଥିଲା ଏବଂ ଯେଉଁ ଘରେ ଝଡ଼ ସୃଷ୍ଟି ହୋଇଥିଲା, କେଉଁ ନା କେଉଁଠି ତା ଶାନ୍ତ ପଡ଼ୁଥିବାର ନଜର ଆସୁଛି। ଏବଂ ଯଦି 5 ଦିନ ତଳର ଚିତ୍ର ବାବୁସାନଙ୍କ ଆପଣ ଦେଖିଥିବେ, ସେ ଯେଉଁଭଳିଆ ତାଙ୍କ ଫେସ୍ରେ ବିବ୍ରତ ଥିଲେ, ଆଜି ଟିକେ ହସ ହସ ମୁହଁ ରହିଛି ଜନ୍ମଦିନରେ। ଏବଂ ନିଜେ କହିଛନ୍ତି, ତାଙ୍କ ପତ୍ନୀ ତୃପ୍ତି ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆପଣଙ୍କ ଇଚ୍ଛା ବୋଧେ ପୂରଣ ହୋଇଗଲା। ଆପଣ ଯେଉଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ବାବୁସାନ ଆସିଲେ ଓ ଆପଣ ଟାଟା କଲେ, କହିଲେ ବି ଟିକେ ମୋଟା ହେଇଯାଇଛ, ତ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଆଉ ଟିକେ ଖୁସି ଲାଗିଥାନ୍ତା ଯଦି ଭାଇ ଏଠିକି ଆସିକି ଯଦି କରିଥାନ୍ତେ, ଆହୁରି ବେଶୀ ଖୁସି ଲାଗିଥାନ୍ତା।
ଆର ବର୍ଷ କ'ଣ ଆପଣ ସହିତ ଆସି ସେଲିବ୍ରେଟ୍?
ପୁରା ପୁରା ଆମେ ସେଇଠି ଠିଆ ହେଇଛୁ। ଆମେ ସେଇଠି ଠିଆ ହେଇକିନା ଆମର କେକ୍ କଟିଂ କରାହେଇଥିଲା। ଓଟିଭି ବାଲା ଆସିଥିଲା, କନକ ଆସିଥିଲା, ଆଉ କିଏ ଆସିଥିଲା ମୋର ମନେ ନାହିଁ, ବଟ୍ ଏଇ ଦୁଇଟା ହିଁ ଆସିଥିଲା। କିନ୍ତୁ ଆମେ ସେଇଠି ଠିଆ ହେଇକିନା ସେଇଠି ହଁ, ଆମେ ସମସ୍ତଙ୍କୁ ଆମକୁ ଖୁଆଇଛନ୍ତି କେକ୍, ଆଉ ସେତିକି ମୋତେ ବହୁତ ଖୁସି ଲାଗିଥିଲା।
ସାଙ୍ଗରେ ସେ କେକ୍ କାଟିଲେ?
କିନ୍ତୁ ଏଥର ଛାଡ଼।
ଗୋଟେ ଡାଇଲଗ ହେଇଯାଉ।
ବାପା ରାଣ ମା ରାଣ, ପକେଇଲି ମୋ ବିଦ୍ୟା ରାଣ।
ନିଶ୍ଚିତ ଭାବରେ ସୁନ୍ଦର ଡାଇଲଗ ନିଜ ପ୍ରିୟ ହିରୋ ପାଇଁ। କେମିତି ଲାଗିଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଭାଇ କି ବହୁତ ଦିନ ପରେ ଦେଖି ବହୁତ ଖୁସି। ଆଉ ଭାଇଙ୍କର ପ୍ରଥମ ଫିଲ୍ମ, ମୋର ହଲ୍କୁ ଯିବା ବି ପ୍ରଥମ।
ନା, ଆଜି ଇଚ୍ଛା ବିଶ୍ୱାସ ଥିଲା ସେ ଆସିବେ, ଆପଣଙ୍କୁ ଟାଟା କରିବେ, ଶୁଭେଚ୍ଛା ଜଣାଇବେ?
ନିହାତି ବହୁତ ବିଶ୍ୱାସ ଥିଲା, ତାଙ୍କ ଉପରେ ବିଶ୍ୱାସ ଅଛି। ଭାଇ ଶାନ, ସେ ସବକା ଶାନ ବାବୁସାନ।
ନିଶ୍ଚିତ ଭାବରେ ଫ୍ୟାନ୍ ମାନଙ୍କ ଖୁସିର ସୀମା ନାହିଁ ସଂଗ୍ରାମ। ଏବଂ ସବୁଠୁ ବଡ଼ କଥା ହେଉଛି, ଖାଲି ଫ୍ୟାନ୍ ମାନଙ୍କ ନୁହଁ, ତାଙ୍କ ମୁହଁରେ ବି ଖୁସିର ଝଲକ ଦେଖିବାକୁ ମିଳୁଥିଲା, ଯେତେବେଳେ ସେ କହିଲେ ଆମ ଆଗରେ କି ତୃପ୍ତି ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। କେଉଁ ନା କେଉଁଠି ଯେଉଁ ଘରେ ଯେଉଁ ଝଡ଼ ଉଠିଥିଲା ଦୀର୍ଘ ଦିନ ଧରି, ସେ ଝଡ଼ର ଅନ୍ତ ଘଟୁଛି ଏବଂ କେଉଁ ନା କେଉଁଠି ପୁଣି ଥରେ ତାଙ୍କ ମୁହଁରେ ଆଉ ପରିବାର ଲୋକଙ୍କ ମୁହଁରେ ସେ ହସ ଫେରି ଆସୁଛି। ସଂଗ୍ରାମ।